ସେ ତରକାରୀ ହେଉ କିମ୍ବା ଭଜା କିମ୍ବା ସନ୍ତୁଳା ହେଉ କି ଡାଲମା, ଯଦି ସବୁ ଜିନିଷର ସ୍ୱାଦକୁ ଡବଲ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିଠୁ ମାର୍କେଟରେ ମିଳୁଥିବା ଅନେକ ପ୍ରକାରର ମସଲାକୁ କିଣିବା ଭୁଲି ଯାଆନ୍ତୁ। ଘରେ କେବଳ ଗୋଟେ ହିଁ ମସଲା ତିଆରି କରି ରଖନ୍ତୁ ଆଉ ସବୁ ତରକାରୀ, ଭଜା, ସନ୍ତୁଳାର ସ୍ୱାଦକୁ ଡବଲ କରନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇଛି, କିନ୍ତୁ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନି। କେବଳ ଗୋଟେ ପ୍ୟାନ୍ଟେ ବସେଇକି ସେଇଥିରେ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ଦେଇଦେଉଛି ଗୋଟେ ଗିନା ଗୋଟା ଧନିଆ। ଚାମଚରେ ମାପିଲେ ଏଇଟା 4 ଗିନା ଧନିଆ ହେବ। ତା ସହିତ ଅଧ ଗିନା ଦେଇଦେଉଛି ଗୋଟା ଜିରା, ମାନେ ତାର ଅଧା, 2 ଚାମଚ ଦେଇଦେଉଛି ଗୋଟା ଜିରା। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ପାନମଧୁରୀ। ତା ସହିତ ଅଧ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେବା ଏଠି ମେଥି। ଏତିକି ମେଥି ଦେଲେ ଏଇଟା ଜମାରୁ ବି ପିତା ଲାଗିବ ନାହିଁ, ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଦୁଇଟି ତେଜପତ୍ର। ଏବେ ଏଥିରେ ଆମେ ଦେଇଦେବା ଖଣ୍ଡେ ଡାଲଚିନି। ଗୋଟା ମସଲାର ପରିମାଣ ଜମାରୁ ବି ଅଧିକ ନେବେ ନାହିଁ। ତା ସହିତ ଏଠି ମୁଁ ଛୋଟ ସାଇଜ୍ର ଦେଇଦେଉଛି 5ରୁ 6ଟି ଗୁଜୁରାତି, 4-5ଟା ଏଠି ଦେଇଦେବା ଆମେ ଲବଙ୍ଗ। ତା ସହିତ 7ରୁ 8ଟି ଦେଇଦେବା ଆମେ ଗୋଲମରିଚ। ଏ ଯେଉଁ ଗୋଟା ମସଲା ଆମେ ବ୍ୟବହାର କରୁଛେ, ତାର ପରିମାଣ ଖୁବ୍ କମ୍ ହିଁ ନେବେ। ଏଠି ଆମକୁ ଗରମ ମସଲା ବନେଇବାର ନାହିଁ, ଆମକୁ ଏଠି ମ୍ୟାଜିକ୍ ମସଲା ବନେଇବାର ଅଛି। ତ ଆମେ ଯେଉଁ ତେଜପତ୍ର ଦେଇଛେ, ସେଇଟା ଭାଜି ହେବା ପାଇଁ ଟିକେ ସମୟ ଲାଗିବ। ସେଥିପାଇଁ ଆମେ ତାକୁ ହାତରେ ଏମିତି ଛିଣ୍ଡେଇକି ଟିକେ ଛୋଟ କରିକି ଏଥିରେ ଆଡ଼୍ କରିନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଏକଦମ ଲୋ ଫ୍ଲେମ୍ରେ ଏଇ ମସଲାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇ ମସଲାକୁ ଆମର ପୋଡ଼ିବାର ନାହିଁ କିମ୍ବା କଲର୍ ଚେଞ୍ଜ କରିବାର ନାହିଁ। ବାସ୍, ଖାଲି ହାତରେ ଛୁଇଁ ହେଲା ପରିକା ଉଷୁମ ହେଲା ପର୍ଯ୍ୟନ୍ତ ଭାଜିବା ବା ଯେତେ ପର୍ଯ୍ୟନ୍ତ ହାଲକା ହାଲକା ବାସ୍ନା ନ ଆସିଛି, ସେତେ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆପଣମାନେ ମସଲାର ମେଜରମେଣ୍ଟ ମନେ ରଖିବେ। ଯେତିକି ଧନିଆ ନେବେ, ତାର ଅଧା ନେବେ ଜିରା, ଜିରାର ଅଧା ନେବେ ପାନମଧୁରୀ ଆଉ ପାନମଧୁରୀର ଅଧା ନେବେ ମେଥି। ଆଉ ଗୋଟା ମସଲାର କ୍ୱାଣ୍ଟିଟି ପୁରା କମ୍ ହିଁ ନେବେ, ତାହେଲେ ଯାଇକି ଆମ ମସଲାର ଫ୍ଲେଭର୍ ଆଉ ଟେଷ୍ଟ ପରଫେକ୍ଟ ଆସିବ। ଏଇଠି ଦେଖନ୍ତୁ, ଏଠି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଦେଖିପାରୁଥିବେ, ତେଜପତ୍ରକୁ ହାତରେ ଭାଙ୍ଗିଲେ ବା ଗୁଣ୍ଡ କଲେ ଇଜିଲି ଗୁଣ୍ଡ ହେଇଯାଉଛି। ମସଲାକୁ ଏତିକି ହିଁ ଭାଜିବେ, ଜମାରୁ ବି ୟାଠୁ ଅଧିକ ଭାଜିବେ ନାହିଁ। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ମିକ୍ସର ଗ୍ରାଇଣ୍ଡର ଜାର୍ ଭିତରେ ଆମେ ଭାଜିକି ରଖିଥିବା ସବୁ ମସଲାକୁ ଦେଇଦେବା। ତାପରେ ଏବେ ଏଥିରେ ଆମେ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ଜମାରୁ ବି ରାଗ ନାହିଁ। ତା ସହିତ ଅଧ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେଉଛି ହଳଦୀ ଗୁଣ୍ଡ। ଏବେ ଏଥିରେ ଦେଖନ୍ତୁ, ଏଇଠି ଦେଇଦେଉଛି ଅଧ ଛୋଟ ଚାମଚ ଅଦା ଗୁଣ୍ଡ ବା ଜିଞ୍ଜର ପାଉଡ଼ର। ତା ସହିତ ଅଧ ଛୋଟ ଚାମଚ ଦେଇଦେଉଛି ଏଠି ଗାର୍ଲିକ୍ ପାଉଡ଼ର ବା ରସୁଣ ଗୁଣ୍ଡ। ଆଉ ଗୋଟେ ଚାମଚ ଦେଇଦେଉଛି ପିଆଜ ଗୁଣ୍ଡ ବା ଓନିଅନ୍ ପାଉଡ଼ର। ଏସବୁ ପାଉଡ଼ର ବହୁତ ଇଜିଲି ମାର୍କେଟରେ ମିଳିଯିବ। ଆଉ ଯଦି ଆପଣମାନେ ଏଇ ପାଉଡ଼ରର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଆପଣ ଚ୍ୟାନେଲ ପେଜ୍କୁ ଯାଇ ଦେଖିପାରନ୍ତି। ଏବେ ଏଥିରେ ଆମେ ଅଧ ଚାମଚ ଦେଇଦେବା ଆମଚୁର ପାଉଡ଼ର। ଆପଣମାନେ ଆମଚୁର ପାଉଡ଼ର ଜାଗାରେ ଟମାଟୋ ପାଉଡ଼ର ମଧ୍ୟ ଦେଇପାରନ୍ତି। ତା ସହିତ ଗୋଟେ ଚାମଚ ଦେଇଦେବା ଚିନି। ଚିନି ଏଠି ଜମାରୁ ବି ମିଠା କରିବ ନାହିଁ, ବରଂ ଟେଷ୍ଟକୁ ବାଲାନ୍ସ କରିବ। ତା ସହିତ ଅଧ ଚାମଚ ଦେଇଦେବା ଆମେ ଲୁଣ। ଲୁଣ ବଦଳରେ ଆପଣମାନେ କଳା ଲୁଣ ମଧ୍ୟ ବ୍ୟବହାର କରିପାରନ୍ତି। ଆଉ ଏବେ ଏଥିରେ ଆମେ ଗୋଟେ ଚାମଚ ଭରିକି ଦେଇଦେବା କର୍ଣ୍ଣଫ୍ଲୋର୍। ବାସ୍, ଏତିକି ଜିନିଷ ଦେଇକି ୟାକୁ ଆମେ କ'ଣ କରିବା ନା, ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଦେଖିପାରୁଥିବେ, ୟାର କେତେ ଫାଇନ୍ ପାଉଡ଼ର ବନିକି ରେଡ଼ି ହେଇଯାଇଛି। ବିଲକୁଲ ବି ଏ ମସଲାକୁ ଦରଖଣ୍ଡ ରଖିବେ ନାହିଁ, ପୁରା ପାଉଡ଼ର ବନେଇ ନେବେ। ଏଇ ମସଲାକୁ ଆପଣମାନେ ଥରେ ବନେଇକି ଫ୍ରିଜ୍ରେ ପାଖାପାଖି 6ରୁ 7 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଏ ମସଲାକୁ ଆପଣମାନେ ଯେକୌଣସି ଭଜା, ତରକାରୀ, ଡାଲମା, ସନ୍ତୁଳା ସବୁଥିରେ ଦେଇପାରିବେ। ଆଉ ଏଇ ମସଲାକୁ ଦେଇକି ଥରେ ଦେଖନ୍ତୁ, ଦେଖିବେ ଆପଣମାନଙ୍କ ରୋଷେଇର ସ୍ୱାଦ 10 ଗୁଣ ବଢ଼ିଯିବ ଆଉ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ତାହେଲେ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କହିବି ଯେ ଏ ମସଲାକୁ ଆମେ କେଉଁଠି ଆଉ କେମିତି ଭାବରେ ବ୍ୟବହାର କରିବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଅଧ ଛୋଟ ଚାମଚ ଦେଇଥିବା ଗୋଟା ଜିରା। ଜିରା ଟିକେ ଫୁଟିଗଲେ ବା ଭାଜି ହେଇଗଲେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ କ୍ୟାପ୍ସିକମ୍କୁ ଏଭଳି ଭାବରେ ଛୋଟ ଛୋଟ କାଟିକି ଦେଇଦେଉଛି।
କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ ଟିକେ କଟିଯିବା ପରେ ଏଇଠି ଦେଖନ୍ତୁ, ମୁଁ ଏଠି କିଛି ଗାଜର, ବିନ୍ସ ଏବଂ ଆଳୁକୁ କାଟିକି ଦେଇଦେଇଛି। ସେଥିରେ ଦେଇଦେଉଛି ଅଧ ଛୋଟ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚରୁ ବି କମ୍ ଦେଇଦେଉଛି ଏଠି ଲୁଣ। ଲୁଣ ଆମେ ମସଲାରେ ବି ବ୍ୟବହାର କରିଛେ, ସେଥିପାଇଁ ଟିକେ ଦେଖିକି ହିଁ ଦେବେ। ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ କଭର୍ କରିକି ପ୍ରଥମେ ଆମେ ପରିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପରିବା ଆମର ଏଇଠି 70ରୁ 80% ଭଳିଆ ସିଝିଗଲାଣି। ଏଇଭଳି ଯେତେବେଳେ ସିଝିଯିବ, ଏଇଠି ମୁଁ ଫାଳେ ପିଆଜକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ଦେଇଦେଉଛି। ପିଆଜକୁ ଏଠି ମୁଁ ଲାଷ୍ଟରେ ଆଡ଼୍ କରୁଛି, ଯାହାଦ୍ୱାରା କି ଟିକେ ହାଲକା ମିଠାଳିଆ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଆପଣ ଚାହିଁଲେ କ୍ୟାପ୍ସିକମ୍ ସହିତ ପିଆଜକୁ ଭାଜିକି ନେଇପାରନ୍ତି। ପିଆଜକୁ ଦେଇସାରିଲା ପରେ ୟାକୁ ଆମେ ପୁଣି ଥରେ କଭର୍ କରିନେବା ମାତ୍ର ଆଉ ଗୋଟେ ମିନିଟ୍ ପାଇଁ। ତ ଏଇଠି ଗୋଟେ ମିନିଟ୍ ହେଇଗଲାଣି, ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଆଳୁ ସହିତ ମାନେ ପରିବା ସହିତ ପିଆଜ ବି ଆମର ଭଲ ଭାବରେ ଭାଜି ହେଇଗଲାଣି। ଆପଣ ଚାହିଁଲେ ଏମିତି ବି ୟାକୁ ରଖିପାରନ୍ତି, କିନ୍ତୁ ମୋତେ ଭଜାଟା ଟିକେ ପୋଡ଼ ପୋଡ଼ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଖୋଲାରେ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେଇଛି। ଭଜା ଯେତେବେଳେ ଆମର ଏମିତି ହାଲକା ଟିକେ ପୋଡ଼ ପୋଡ଼ ହେଇକି ଭାଜି ହେଇଯିବ, ସେତେବେଳେ ଆମେ କ'ଣ କରିବା ନା, ଆମେ ଯେଉଁ ମ୍ୟାଜିକ୍ ମସଲା ବନେଇକି ରଖିଛେ, ସେଇଥିରୁ ଅଧ ଛୋଟ ଚାମଚ ଏଥିରେ ଦେଇଦେବା। ଆଉ ମସଲା ଦେଇସାରିକି ଆମେ ୟାକୁ ଫଟାଫଟ ମିଶାଇ ନେବା। ମିଶାଇ ସାରିଲା ପରେ ଯେମିତି ମସଲାଟା ସବୁ ପରିବା ସାଙ୍ଗରେ ଭଲରେ ଲାଗିଯିବ, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଆକୁ ଟିକେ ପୁଣି ଥରେ କଭର୍ କରିନେବା। ବେଶୀ ନୁହଁ, ମାତ୍ର ଗୋଟେ ମିନିଟ୍ରୁ ବି କମ୍ ସମୟ ପର୍ଯ୍ୟନ୍ତ ଆକୁ ଆପଣମାନେ କଭର୍ କରିନେବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଆମ ଭଜା ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏଇ ଭଜାକୁ ଆପଣମାନେ ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇପାରନ୍ତି। ଆଉ ଏଇ ଭଜାର ସ୍ୱାଦ ନର୍ମାଲ ଭଜା ଠାରୁ ପୁରା ଡିଫରେଣ୍ଟ ରହିବ ଆଉ ପଖାଳ ସାଙ୍ଗରେ ତ ୟାର ଟେଷ୍ଟଟା ଭାରି ଜମିବ। ତ ଏଇଠି ଆପଣମାନଙ୍କୁ ମୁଁ ଭଜା ତରକାରୀର ପ୍ରୋସେସ୍ ଦେଖେଇଦେଲି। ତ ଏବେ ଆପଣଙ୍କୁ ଯେକୌଣସି ନୁଡଲ୍ସରେ ବି ଏ ମସଲା କେମିତି ବ୍ୟବହାର କରିବେ, ସେଇଟା ଦେଖାଉଛି। ତ ପ୍ରଥମେ ଆମେ ପ୍ୟାନ୍ ଗରମ କରି ସେଥିରେ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଫାଳେ ପିଆଜକୁ କାଟିକି ଦେଇଦେବା। ପିଆଜ ହାଲକା ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ କିଛି ଗ୍ରୀନ୍ ମଟର ଦେଇଦେଇଛି। ଗ୍ରୀନ୍ ମଟର ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଏଠି ଫାଳେ ଟମାଟୋକୁ ମଧ୍ୟ କାଟିକି ଦେଇଦେଉଛି। ଟମାଟୋ ଦେଇସାରିବା ପରେ ପରିବା ପାଇଁ ଯେତିକି ଲୁଣ ଦରକାର ସେତିକି ହିଁ ଦେଇଦେବେ। ମସଲାରେ ବି ଆମର ଲୁଣ ଅଛି, ସେଥିପାଇଁ ଧ୍ୟାନ ରଖିବେ। ତାପରେ ଗୋଟେ ପିଞ୍ଚ ଦେଇଦେଉଛି ହଳଦୀ ଗୁଣ୍ଡ। ବାସ୍, ଏତିକି ହିଁ ମସଲା ଦେବା। ଆକୁ ଟିକେ ଭଲ ଭାବରେ ମିଶାଇ ନେବା, ଯେମିତିକି ଟମାଟୋ ଟିକେ ସିଝିଯିବ, ସେଇ ପର୍ଯ୍ୟନ୍ତ ଖୋଲାରେ ଟିକେ ଭାଜି ନେବେ। ଯେତେବେଳେ ପରିବା ଟିକେ ଭାଜି ହେଇଯିବ, ଆମେ କ'ଣ କରିବା ନା, ଯେକୌଣସି ବ୍ରାଣ୍ଡର ଆପଣମାନେ ନୁଡ଼ଲ୍ସ ଦେଇପାରନ୍ତି କିମ୍ବା ଘରେ ଅଟା ନୁଡ଼ଲ୍ସ ତିଆରି କରିକି ମଧ୍ୟ ଏଥିରେ ଦେଇପାରନ୍ତି। ତ ନୁଡ଼ଲ୍ସ ଦେଇଦେବା। ନୁଡ଼ଲ୍ସ ଦେଇକି ତାକୁ ଟିକେ ଏଇ ପରିବା ସାଙ୍ଗରେ ଭଲ ଭାବରେ ଭାଜି ନେବା। ଏମିତି ପରିବା ସାଙ୍ଗରେ ନୁଡ଼ଲ୍ସକୁ ଭାଜିକି ବନେଇଲେ ତାର ଟେଷ୍ଟଟା ଭଲ ଆସିଥାଏ। ନୁଡ଼ଲ୍ସ ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଦେଇଦେବା ପାଣି। ଆପଣ ଯେତିକି ନୁଡ଼ଲ୍ସ ନେଇଥିବେ, ସେଇ ହିସାବରେ ଦେଖିକି ପାଣି ଦେଇଦେବେ। ଆଉ ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ପାସ୍ତା ମଧ୍ୟ ଘରେ ବନେଇ ପାରନ୍ତି ଏଇ ମସଲା ଦେଇକି। ତ ଏଇଠି ଦେଖନ୍ତୁ, ନୁଡ଼ଲ୍ସ ଦେଲା ପରେ ମୁଁ ଟିକେ ପାଣି ସହିତ ତାକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଯେତେବେଳେ ପାଣି ଆମର ଭଲ ଭାବରେ ଗରମ ହେଇଯିବ, ଆମେ କ'ଣ କରିବା ନା, ଯେଉଁ ମ୍ୟାଜିକ୍ ମସଲା ବନେଇକି ରଖିଛେ, ସେଇଥିରୁ ଅଧ ଛୋଟ ଚାମଚ ଦେଇଦେବା। ଆଉ ମସଲା ଦେଇକି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆମକୁ ଏକ୍ସଟ୍ରା କୌଣସି ନୁଡ଼ଲ୍ସ ମସଲାର ଆବଶ୍ୟକତା ପଡ଼ିବ ନାହିଁ। ତାପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଯେଉଁ ଗୋଟା ନୁଡ଼ଲ୍ସ ଅଛି, ତାକୁ ଟିକେ ଏମିତି ହାତରେ ଖୋଲି ନେବା ବା ଚାମଚ ସାହାଯ୍ୟରେ ଖୋଲି ନେବା ବା ଫିଟେଇ ନେବା। ଏବେ ୟାକୁ ବେଶୀ ନାହିଁ, ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ଏଇଠି ଆମର ନୁଡ଼ଲ୍ସ କେତେ ସହଜରେ ବନିକି ରେଡ଼ି ହେଇଯାଇଛି। ଏଇ ମସଲାକୁ ଆପଣ ବନେଇ ଖାଇଲେ ଜମାରୁ ବି ଲାଗିବ ନାହିଁ ଯେ ଏଇ ମସଲାକୁ ଆପଣମାନେ ଘରେ ବନେଇଛନ୍ତି ବୋଲି। ଯେମିତି ଲାଗିବ ଆପଣ ଯେକୌଣସି ନୁଡ଼ଲ୍ସ ପ୍ୟାକେଟ୍ ଆଣନ୍ତି, ତା ଭିତରେ ଗୋଟେ ଟେଷ୍ଟ ମେକର୍ ଥାଏ, ବିଲକୁଲ ଏହାର ଟେଷ୍ଟ ମଧ୍ୟ ସେମିତି ଆସିବ। ଏଇଠି ମୁଁ ଆପଣଙ୍କୁ କେବଳ ଗୋଟେ ନୁଡ଼ଲ୍ସ ଆଉ ଗୋଟେ ଭଜାର ରେସିପି ଦେଖେଇଛି, କିନ୍ତୁ ଆପଣମାନେ ସବୁ ପ୍ରକାରର ତରକାରୀ, ଭଜା, ନୁଡ଼ଲ୍ସ ଏଇ ମସଲା ଦେଇକି ବନେଇ ପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ଅଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।